ନମସ୍କାର, ଓଡ଼ିଶା ଇଲେକ୍ଟ୍ରିକାଲ ସ୍କିଲ୍ରେ ଆପଣଙ୍କୁ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ରେଜିଷ୍ଟାନ୍ସ ବିଷୟରେ। ଏଥିରେ ଆମେ ଦେଖିବା ରେଜିଷ୍ଟାନ୍ସ କ'ଣ ଆଉ ରେଜିଷ୍ଟାନ୍ସର କିଛି ନିୟମ ତଥା ଯେଉଁଟାକି ଲ ଅଫ୍ ରେଜିଷ୍ଟାନ୍ସ ବୋଲି ଆମେ କହୁଛେ, ତା ବିଷୟରେ କିଛି ଜାଣିବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଦେଖିବା ରେଜିଷ୍ଟାନ୍ସ କେତେ ପ୍ରକାର ବା ତାର ପ୍ରକାର ଭେଦ ଆଉ ଟାଇପ୍ସ। ଏବଂ ପରେ ପରେ ଦେଖିବା ରେଜିଷ୍ଟାନ୍ସ ସିରିଜ୍ ଆଉ ପାରାଲାଲ କମ୍ବିନେସନ୍ ବା ସିରିଜ୍ ଆଉ ପାରାଲାଲ କମ୍ବିନେସନ୍ ରେଜିଷ୍ଟାନ୍ସର କ'ଣ କ'ଣ ପ୍ରଭେଦ ରହୁଛି ଏବଂ ଅନ୍ୟ ପାରାମିଟର ସହିତ କିପରି ସମ୍ପର୍କ ଅଛି, ତାହା ମଧ୍ୟ ଏଠାରେ ଆମେ ଶିଖିବା। ଏବଂ ଶେଷରେ ଆମେ ଦେଖିବା ମେଜରମେଣ୍ଟ ଅଫ୍ ରେଜିଷ୍ଟାନ୍ସ, ମାନେ କେଉଁ କେଉଁ ମେଥଡ଼ରେ ଆମେ ରେଜିଷ୍ଟାନ୍ସକୁ ଆମେ ମାପିପାରିବା ଏବଂ ଇନ୍ସୁଲେସନ୍ ରେଜିଷ୍ଟାନ୍ସ, ଆର୍ଥ ରେଜିଷ୍ଟାନ୍ସ ମଧ୍ୟରେ ପ୍ରଭେଦ କ'ଣ ଅଛି, ତାହା ମଧ୍ୟ ଆମେ ଶିଖିବା। ତ ଡେରି ନକରି ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ତାହେଲେ ରେଜିଷ୍ଟାନ୍ସ କ'ଣ? What is resistance? Resistance is the property of material which opposes the flow of current. ଅର୍ଥାତ୍ ସର୍କିଟରେ ଯେତେବେଳେ କରେଣ୍ଟ ଫ୍ଲୋ ହୁଏ, ତାକୁ ହିଁ ବାଧା କେବଳ ରେଜିଷ୍ଟାନ୍ସ ହିଁ ଦେଇଥାଏ ବା ତାକୁ ଓଡ଼ିଆରେ ଆମେ ପ୍ରତିରୋଧ ବୋଲି କହିଥାଉ, ଯେଉଁଟାକି ରେଜିଷ୍ଟାନ୍ସର ସିମ୍ବଲ ଆର୍ ଏମ୍ ବି ଓଡ଼ିଆ ଭାବରେ କରାଯାଏ। ଆଉ ଏଥିରେ କରେଣ୍ଟ ଯେତେବେଳେ ଯେତେ ଫ୍ଲୋ ହେଉଥିବ, ତାକୁ ଅପୋଜିଂର କାମ କରେ ରେଜିଷ୍ଟାନ୍ସ। ଏବଂ ତାର ୟୁନିଟ୍ ହେଉଛି ଓମ୍, ଆଉ ତାର ବଡ଼ ଓମ୍ ହେଲା କିଲୋ ଓମ୍ ବା 1 kilo ohm equal to 1000 ohm ବୋଲି ଆମେ କହୁଛେ। ତାପରେ next, law of resistance. Law of resistance, ସାଧାରଣତଃ ରେଜିଷ୍ଟାନ୍ସ ଚାରିଟା ଫ୍ୟାକ୍ଟର ଉପରେ ନିର୍ଭରଶୀଳ। ଏଗୁଡ଼ିକ ହେଲା length of material, area of cross section, temperature of material, nature of material. ଠିକ ଅଛି, R proportional to L, R inversely proportional to area. ମାନେ ଏଇ ଚାରୋଟି ଫ୍ୟାକ୍ଟର ଉପରେ ହିଁ ରେଜିଷ୍ଟାନ୍ସ ଡିପେଣ୍ଡେଣ୍ଟ ହୋଇଥାଏ, ଯେଉଁଟାକି ସବୁବେଳେ ଆମେ ପ୍ରଥମ, ଦ୍ୱିତୀୟକୁ ଲ ଅଫ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ଏଠାରେ ଦେଖିବା ଲେନ୍ଥ ଅଫ୍ ମେଟେରିଆଲ। ମନେ କରାଯାଉ ଲେନ୍ଥ ହେଉଛି ଏଲ୍, ସେତେବେଳକୁ ରେଜିଷ୍ଟାନ୍ସ ଯଦି ଆର୍ ହୁଏ ଏବଂ ଏଇ ଲେନ୍ଥକୁ ଆମେ ଦୁଇ ଗୁଣ ବଢ଼େଇକି 2L କରିବା, ସେତେବେଳକୁ ରେଜିଷ୍ଟାନ୍ସ 2R ହେବ। ଅର୍ଥାତ୍ ଏଇ ରିଲେସନସିପକୁ ଆମେ କହିବା R proportional to L, resistance is proportional to L. ଆସନ୍ତୁ ଅନ୍ୟ ୱେରେ ୟାକୁ ବୁଝିବା। ଲେନ୍ଥ ଅଫ୍ ମେଟେରିଆଲ ମନେ କରାଯାଉ କେସ୍ ୱାନ୍ ପାଇଁ ଯଦି ଲେନ୍ଥଟା ଏଲ୍ ଇନକ୍ରିଜ୍ କରୁଛି, ରେଜିଷ୍ଟାନ୍ସ ମଧ୍ୟ ଇନକ୍ରିଜ୍ କରିବ। ହ୍ୱେୟାର ଆଜ୍ କେସ୍ ଟୁରେ ଦେଖନ୍ତୁ, ଆରୋ ସାଇନ୍ ମଧ୍ୟ ଦିଆଯାଇଛି, ଯଦି ଡିକ୍ରିଜ୍ କରୁଛି, ରେଜିଷ୍ଟାନ୍ସ ମଧ୍ୟ ଡିକ୍ରିଜ୍ ହେବ। L decreases, R decreases. ତାହେଲେ ଲେନ୍ଥ ଯେତେବେଳେ ବଢ଼ୁଛି, ରେଜିଷ୍ଟାନ୍ସ ବଢ଼ିଯାଉଛି ଏବଂ ଲେନ୍ଥ ଯେତେବେଳେ କମୁଛି, ରେଜିଷ୍ଟାନ୍ସ କମିଯାଉଛି। ତ ସର୍କିଟର ଏଇ ପ୍ରକାର ରିଲେସନସିପ୍ ଆମେ କହିବା ଆର୍ ପ୍ରପୋର୍ସନାଲ ଟୁ ଏଲ୍ ବା resistance is proportional to the length of material. ତେଣୁ ୟାକୁ କ'ଣ ପଢ଼ିବା ଆମେ? Resistance is always proportional to the length of material. ତେଣୁ ଲେନ୍ଥ ଆଉ ରେଜିଷ୍ଟାନ୍ସ ପରସ୍ପର ନିର୍ଭରଶୀଳ। ଆସନ୍ତୁ ଦେଖିବା area of the cross section କିପରି dependent. Area of cross section ଦେଖନ୍ତୁ, ଏଥିରେ ଯଦି ମୁଁ ଗୋଟେ ତାରର ଡାଇମିଟରକୁ ଇନକ୍ରିଜ୍ କରୁଛି, ଗୋଟେ ଡାଇମିଟର ଇନକ୍ରିଜ୍ ହେଲେ ଅବଭିୟସଲି ଏରିଆ ବଢ଼ିଯିବ ବା ଏରିଆ ଇନକ୍ରିଜ୍ କରିବ। ଏରିଆ ବଢ଼ିବା ସଙ୍ଗେ ସଙ୍ଗେ ତାର ସାଇଜ୍ ଅଫ୍ କଣ୍ଡକ୍ଟର ମଧ୍ୟ ବଢ଼ିଯିବ, ସାଇଜ୍ରେ ମଧ୍ୟ ବୃଦ୍ଧି ହେବ। ତେଣୁ ସେ କେସ୍ରେ ରେଜିଷ୍ଟାନ୍ସଟା ସବୁବେଳେ ଡିକ୍ରିଜ୍ ହେବ, ଅର୍ଥାତ୍ କମିଯିବ, ରେଜିଷ୍ଟାନ୍ସ ଭ୍ୟାଲୁ କମିଯିବ। ପୁଣି ଥରେ କହୁଛି, ଡାଇମିଟର ଇନକ୍ରିଜ୍ ହେଲେ ଏରିଆ ଇନକ୍ରିଜ୍ ହେବ, ଏରିଆ ଇନକ୍ରିଜ୍ ହେଲେ ସାଇଜ୍ ଅଫ୍ ଇନକ୍ରିଜ୍, ସାଇଜ୍ର ବୃଦ୍ଧି ହେଇଯିବ ବା ରେଜିଷ୍ଟାନ୍ସ ଡିକ୍ରିଜେସ୍ ହେବ। ଏ ପ୍ରକାର ରିଲେସନ୍ସକୁ R inversely proportional to area ବୋଲି କହିବା। ଠିକ ଅଛି, ଆମେ ଦୁଇଟା ରିଲେସନସିପ୍ ପାଇଲେ, R is proportional to L, R is inversely proportional to area. Combinedly ୟାକୁ କହିବା R is equal to rho L by A ବା ଏଇଟା ହିଁ ଲ ଅଫ୍ ରେଜିଷ୍ଟାନ୍ସ ହେଲା। ନେକ୍ସଟ ଫ୍ୟାକ୍ଟରଟି କ'ଣ? Temperature of material. ମନେ କରାଯାଉ ମୋର ଟେମ୍ପରେଚର ଟି ଆଉ ରେଜିଷ୍ଟାନ୍ସ ଆର୍। ପ୍ରଥମ କେସ୍ରେ ଦେଖିବି, ଯଦି ମୁଁ ଟେମ୍ପରେଚର ରାଇଜ୍ କରୁଛି, ଟେମ୍ପରେଚରଟାକୁ ରାଇଜ୍ କଲେ ରେଜିଷ୍ଟାନ୍ସଟା ମଧ୍ୟ ବଢ଼ିଯାଉଛି।
ଆଉ ଯଦି ମୁଁ ଟେମ୍ପରେଚରକୁ ଡିକ୍ରିଜ୍ କରିବି, ଆର ସାଇନ୍ରେ ଦେଖନ୍ତୁ, ଟେମ୍ପରେଚର ଡିକ୍ରିଜ୍ ହେଲେ ରେଜିଷ୍ଟାନ୍ସ ମଧ୍ୟ ଡିକ୍ରିଜ୍, ଟେମ୍ପରେଚର କମିଲେ ରେଜିଷ୍ଟାନ୍ସ କମିଯାଉଛି। ତ ଏଇ ପ୍ରକାର ରିଲେସନସିପକୁ ଆମେ କ'ଣ କହିବା? ଟି ପ୍ରପୋର୍ସନାଲ ଟୁ ରେଜିଷ୍ଟାନ୍ସ। ଏହା କେବଳ ପଜିଟିଭ ଟେମ୍ପରେଚର କୋଏଫିସିଏଣ୍ଟ ମେଟେରିଆଲ ପାଇଁ ସମ୍ଭବପର ହେଲା, ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟ ପାଇଁ ନୁହେଁ। ଏହାକୁ କ'ଣ ପଢ଼ିବା? ଟି ପ୍ରପୋର୍ସନାଲ ଟୁ ଆର୍। ଇଏ ବଢ଼ିଲେ ସିଏ ବଢ଼ିବ। So resistance is proportional to temperature of material. ଯେମିତିକି ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟ କାର୍ବନ ହେଲା କି ସେମିକଣ୍ଡକ୍ଟର ମେଟେରିଆଲ ଗୁଡ଼ା ଏଥିରେ ପ୍ରଯୁଜ୍ୟ ନୁହେଁ। ସେଥିରେ କ'ଣ ଟେମ୍ପରେଚର ବଢ଼ିଲେ ଆରଟା କମିଯିବ। ନେକ୍ସଟ ଫ୍ୟାକ୍ଟରଟି ହେଲା ରେଜିଷ୍ଟାନ୍ସଟା depend upon the nature of material. Resistance depend upon nature of material. ମନେ କରାଯାଉ ଆମେ କପର, ଆଲୁମିନିୟମ କିମ୍ବା ସିଲଭର ହଉ କିମ୍ବା ନିକ୍ରୋମ ତାର ଆମେ ନେବା, ନିକ୍ରୋମ କଣ୍ଡକ୍ଟର ନେବା। ଏଇ ମେଟେରିଆଲର କଣ୍ଡକ୍ଟରକୁ ଯଦି ଆମେ ନେବା, ଯଦିଓ ସମାନ ଲେନ୍ଥ ବା ସମାନ ଏରିଆ ଥାଏ, ତାହେଲେ ମଧ୍ୟ ରେଜିଷ୍ଟାନ୍ସରେ କିଛି ଡିଫରେଣ୍ଟ ଭ୍ୟାଲୁ ଆମେ ପାଇବା। ଅର୍ଥାତ୍ ସମାନ ଲେନ୍ଥ, ସମାନ ଏରିଆ ବିଶିଷ୍ଟ ଅଲଗା ଅଲଗା ମେଟେରିଆଲର ରେଜିଷ୍ଟାନ୍ସ ସବୁବେଳେ ଅଲଗା ରହିବ ନା ନାହିଁ? ମନେକର କପର ଆଉ ଆଲୁମିନିୟମର ଏକା ରେଜିଷ୍ଟାନ୍ସ ଭ୍ୟାଲୁ ପାଇବା ନାହିଁ। ସିରିଜ କନେକ୍ସନ, ମନେକର ଯେ R1 R2 connected in series. ଏଇ କେସ୍ରେ ଦେଖନ୍ତୁ, R1 ଆଉ R2ରେ ସମାନ କରେଣ୍ଟ ଫ୍ଲୋ ହେବ ଆଉ ଭୋଲ୍ଟେଜଟା ଡିଭିଜନ ହେବ। ରେଜିଷ୍ଟାନ୍ସଟା କ'ଣ ହେବ? ମନେକର ଯେ R1 ଆଉ R2 connected in series, ତାହେଲେ ଏମାନଙ୍କର ଟୋଟାଲ ରେଜିଷ୍ଟାନ୍ସଟା ଯେଉଁ ଆମେ ବାହାର କରିବା, ସେଇଟା ସବୁବେଳେ additive, R1 plus R2। ଏମିତି ଯେତେ ବି ରେଜିଷ୍ଟାନ୍ସ ସିରିଜରେ କନେକ୍ସନ୍ ହେଇଥିବ, ସେମାନଙ୍କ ଆଡ଼ିସନ୍ ନେଚର ହେବ। ଠିକ୍ ଅଛି। ଆଉ ମନେକର ପାରାଲାଲ କନେକ୍ସନ୍ ପାଇଁ କ'ଣ? ମନେକର ଯେ R1 R2 connected in parallel ବା R1 R2 supply ଆକ୍ରସରେ ପାରାଲାଲ କନେକ୍ସନ୍ କରାହେଇଛି। ସେ କେସ୍ରେ ଟୋଟାଲ ରେଜିଷ୍ଟାନ୍ସ ଆମେ ବାହାର କରିବାକୁ ହେଲେ ଆମେ କେମିତି ବାହାର କରିବା ନା 1 by RT equal to 1 by R1 plus 1 by R2. Here RT is equal to R1 R2 divided by R1 plus R2. ଏଇ ଫର୍ମୁଲା ବ୍ୟବହାର କରିକି ଟୋଟାଲ ରେଜିଷ୍ଟାନ୍ସଟା କାଢ଼ିବା। ସବୁବେଳେ ମନେ ରଖିବେ, ଟୋଟାଲ ରେଜିଷ୍ଟାନ୍ସଟା ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ ଠାରୁ ବି କମ୍ ହେବ ପାରାଲାଲ କନେକ୍ସନରେ। ସିରିଜରେ କ'ଣ ହୁଏ? ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ ଠାରୁ ବଡ଼ ହୁଏ, ବୁଝିପାରିଲ? ଆଉ ପାରାଲାଲ କନେକ୍ସନରେ ଭୋଲ୍ଟେଜଟା ସମାନ ହେବ, କରେଣ୍ଟଟା ଡିଭିଜନ ହେବ, ଆଉ ପାୱାର ତ ଆଡିଟିଭ ଇନ୍ ନେଚର, ଯେତିକି ରହିବ ସେତିକି। ତାପରେ ଟାଇପ୍ ଅଫ୍ ରେଜିଷ୍ଟାନ୍ସ, କେତେ ପ୍ରକାର ରେଜିଷ୍ଟାନ୍ସ ଅଛି? ସାଧାରଣତଃ ମାଗ୍ନିଚ୍ୟୁଡ ଓମିକ୍ ଭ୍ୟାଲୁ ଅନୁଯାୟୀ ଆମେ ଏହାକୁ ଲୋ ରେଜିଷ୍ଟାନ୍ସ କହିପାରିବା ଏବଂ ମିଡ଼ିୟମ ରେଜିଷ୍ଟାନ୍ସ ଆଉ ହାଇ ରେଜିଷ୍ଟାନ୍ସ, ଏମିତି ତିନି ଭାଗରେ ବିଭକ୍ତ କରିବା, ଯେଉଁଟାକି ଓମିକ୍ ଭ୍ୟାଲୁ ବୋଲି ଆମେ କହୁଛେ। Magnitude of resistance value କେତେ, ତାକୁ ନେଇକି ଆମେ ୟାକୁ ଏଇ ଟାଇପ୍ର ଡିଭାଇଡ୍ କରାହେଇଛି। ଲୋ ରେଜିଷ୍ଟାନ୍ସରେ ଅପ୍ ଟୁ 1 ଓମ୍ ପର୍ଯ୍ୟନ୍ତ ଭ୍ୟାଲୁ ରହିବ। ମିଡ଼ିୟମ୍ ରେଜିଷ୍ଟାନ୍ସରେ 1 ohm to 100 kilo ohm, whereas high ରେଜିଷ୍ଟାନ୍ସରେ more than 100 kilo ohm ହେଲେ ଏହାକୁ ହାଇ ରେଜିଷ୍ଟାନ୍ସ କହିବା। ବୁଝିହେଲା? 1 ଓମ୍ ପର୍ଯ୍ୟନ୍ତ low resistance, 1 ohm to 100 kilo ohm medium, ଆଉ ଯଦି 100 କିଲୋ ଓମ୍ର ଅଧିକ ତାହେଲେ ହାଇ ରେଜିଷ୍ଟାନ୍ସ। ତାହେଲେ ଏହାକୁ କେମିତି ମେଜର କରିବା? Method to measurement, ammeter voltmeter ମେଥଡ଼ରେ, ପୋଟେନ୍ସିଓମିଟର ମେଥଡ଼ରେ ଆଉ କେଲଭିନ୍ ବ୍ରିଜ୍ ମେଥଡ଼ରେ। ଏ ତିନିଟା ମେଥଡ଼ରେ ଆମେ ଲୋ ରେଜିଷ୍ଟାନ୍ସ ଭ୍ୟାଲୁ ମାପିପାରିବା। ହେଲା, ଏଇ ତିନୋଟି ମେଥଡ଼ରେ ଆମେ ଲୋ ରେଜିଷ୍ଟାନ୍ସ ଭ୍ୟାଲୁକୁ ମାପିବା ଅପ୍ ଟୁ 1 ଓମ୍ ପର୍ଯ୍ୟନ୍ତ ଏଇ ମେଥଡ଼ରେ ମପାଯାଇପାରିବ। ସିମିଲାରଲି ମିଡ଼ିୟମ୍ ରେଜିଷ୍ଟାନ୍ସକୁ ମାପିବାକୁ ହେଲେ ଆମେ କେଉଁ ମେଥଡ଼ ଅବଲମ୍ବନ କରିବାକୁ ପଡ଼ିବ ନା ଆମକୁ ସେଇ ammeter voltmeter method, substitute method ଆଉ ହ୍ୱିଟଷ୍ଟୋନ୍ ବ୍ରିଜ୍ ମେଥଡ଼, ଏମିତି ତିନିଟି ମେଥଡ଼ ଅବଲମ୍ବନ କରି ଆମେ ମିଡ଼ିୟମ୍ ରେଜିଷ୍ଟାନ୍ସଟାକୁ ମାପିବା। ବୁଝିହେଲା? ଯେଉଁଟାକି 1 ohm to 100 kilo ohm ମଧ୍ୟରେ ରହିବ ତାର ରେଞ୍ଜଟା। ଓମ୍ର ଓମିକ୍ ରେଞ୍ଜଟା ଯଦି 1 ohm to 100 kilo ohm ଭିତରେ ରୁହେ, ତାହେଲେ ଏଇ ତିନୋଟି ମେଥଡ଼ରେ ଆମେ ମେଜରମେଣ୍ଟ କରିବା, ତାକୁ କୁହାଯାଏ ମିଡ଼ିୟମ୍ ରେଜିଷ୍ଟାନ୍ସ ଭ୍ୟାଲୁ।
ସେଇଭଳିଆ ହାଇ ରେଜିଷ୍ଟାନ୍ସଟାକୁ ମାପିବାକୁ ହେଲେ ଆମେ କେଉଁ କେଉଁ ମେଥଡ଼ ଅବଲମ୍ବନ କରିବା? ପ୍ରଥମେ ତ ଡାଇରେକ୍ଟ ଡିଫ୍ଲେକ୍ସନ୍ ମେଥଡ଼। ଏଠି ରିଫ୍ଲେକ୍ସନ୍ ଲେଖା ହେଇଛି, ତାକୁ ଡାଇରେକ୍ଟ ଡିଫ୍ଲେକ୍ସନ୍ ପଢ଼ିବେ। ଲସ୍ ଅଫ୍ ଚାର୍ଜ ମେଥଡ଼, ତିନିରେ ମେଗା ଓମ୍ ବ୍ରିଜ୍ ମେଥଡ଼ ହେଲା। Direct deflection method, loss of charge method, mega ohm bridge method, ଏଇ ତିନିଟା ମେଥଡ଼ରେ ଆମେ ହାଇ ରେଜିଷ୍ଟାନ୍ସ ଭ୍ୟାଲୁ, ଅର୍ଥାତ୍ ଏମାନେ ମେଗା ଓମ୍ରେ ଆମେ ମେଜରମେଣ୍ଟ କରିବା। ମେଗା ଓମ୍ ବ୍ରିଜ୍ ମେଥଡ଼କୁ ମଧ୍ୟ ମେଗର ମେଥଡ଼ ବୋଲି କୁହାଯାଏ। ତାପରେ ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଆଉ ଆର୍ଥ ରେଜିଷ୍ଟାନ୍ସ ମଧ୍ୟରେ ପ୍ରଭେଦ କ'ଣ? ଇନ୍ସୁଲେସନ୍ ରେଜିଷ୍ଟାନ୍ସ ଆଉ ଆର୍ଥ ରେଜିଷ୍ଟାନ୍ସ ଦୁଇଟା ଭିତରେ ସମ୍ପର୍କ କ'ଣ, କେମିତି ଅଲଗା? ଇନ୍ସୁଲେସନ୍ ରେଜିଷ୍ଟାନ୍ସଟା ହେଉଛି ମୋର୍ ଓମିକ୍ ଭ୍ୟାଲୁ ଅଧିକ, ଆଉ ଆର୍ଥ ରେଜିଷ୍ଟାନ୍ସରେ ଓମିକ୍ ଭ୍ୟାଲୁ ବହୁତ କମ୍। ହ୍ୱେୟାର ଇନ୍ସୁଲେସନ୍ ରେଜିଷ୍ଟାନ୍ସ ମେଗା ଓମ୍ରେ ମାପୁଥିବା ବେଳେ ଆର୍ଥ ରେଜିଷ୍ଟାନ୍ସକୁ ଅନଲି ଓମ୍ରେ। ଦୁଇଟା ଯାକ ସେଫ୍ଟି ପର୍ପଜରେ ବ୍ୟବହାର କରିପାରିବା, କାରଣ ସେଫ୍ ନ ରହିଲେ ଏ ଦୁଇଟା ଉପଯୋଗୀ ହୋଇପାରିବ ନାହିଁ। ଇନ୍ସୁଲେସନ୍ ରେଜିଷ୍ଟାନ୍ସଟା 1 ମେଗା ଓମ୍ରୁ ଯଦି ଅଧିକ ହୁଏ, ତାହେଲେ ବେଟର ଇନ୍ସୁଲେସନ୍ କୁହାଯାଇପାରିବ। ଆଉ ହ୍ୱେୟାର ଆର୍ଥ ରେଜିଷ୍ଟାନ୍ସଟା 1 ଓମ୍ରୁ ଯଦି କମିଲା, ତାହେଲେ ଭଲ ଆର୍ଥିଂ ରେଜିଷ୍ଟାନ୍ସ ବୋଲି କୁହାଯିବ। ବୁଝିଗଲା ଦୁଇଟା ଭିତରେ ଡିଫରେନ୍ସ? ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଏହାକୁ ସେୟାର କରିବେ। ଯଦି ଏଇ ଭିଡ଼ିଓରେ କିଛି ତ୍ରୁଟି ଥାଏ ବା କିଛି ସୁଧାରିବାକୁ ଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ନିଶ୍ଚିତ ଜଣାଇବେ। ମୁଁ ଏଇ ଟାଇପ୍ର ଭିଡ଼ିଓ ବନାଏ, ଆଉ ଏଇ ଟାଇପ୍ର ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ୍ OES Odisha electrical ସ୍କିଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଇ ଟାଇପ୍ର ଭିଡ଼ିଓ ଆଗକୁ ବହୁତ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ରହୁଛି, ଧନ୍ୟବାଦ।